ଲେଡି ବ୍ଲାକମେଲର ଅର୍ଚ୍ଚନା ସହ ରାଜନେତାଙ୍କ ଲିଙ୍କକୁ ନେଇ ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ଏବଂ ସାଂସଦଙ୍କ ସହିତ ଉଠାଇଥିବା ଫଟୋ। ସମସ୍ତେ କହୁଛନ୍ତି ଚିହ୍ନିନୁ କି ଜାଣିନୁ। ସେପଟେ ଅଳ୍ପ ଦିନରେ କୋଟି କୋଟି ଟଙ୍କା ଅର୍ଜନ କରିବା ନେଇ ଖୋଳତାଡ଼ କରୁଛି ପୋଲିସ। ଗଜପତି ଜିଲ୍ଲା ମୋହନାରେ ନିଯୁକ୍ତି ଦେବାକୁ କହି ଲୋକଙ୍କଠାରୁ 15 ଲକ୍ଷ ନେଇ ଯୁବକ ଫେରାର। ବ୍ଲକ ଏବଂ ପଞ୍ଚାୟତ କୋଅର୍ଡିନେଟର ପଦରେ ପୋଷ୍ଟିଂ ଦେବାକୁ କହି ଆଦାୟ କଲା 5ରୁ 6 ହଜାର। 3 ମାସ ଖଟାଇବା ପରେ ଦେଲା ନାହିଁ ଦରମା। ବାରମ୍ବାର ଦାବି କରିବାରୁ ନିଯୁକ୍ତି ଆଶାୟୀଙ୍କ ସହିତ ଗଣ୍ଡଗୋଳ କରି ହୋଇଗଲା ଫେରାର। ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ନେତାଙ୍କୁ ନବୀନ ସରକାରଙ୍କ ଥଇଥାନ। ବିଭିନ୍ନ ନିଗମ ଓ ବୋର୍ଡରେ ଅଧ୍ୟକ୍ଷ ଓ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଲେ ସରକାର। ପୂର୍ବତନ ଏମ୍ପି କଳିକେଶ ସିଂଦେଓଙ୍କୁ ହାଉସିଂ ବୋର୍ଡ, ଲେଲିନ ମହାନ୍ତି ଓଟିଡିସି ଏବଂ ସଂଗ୍ରାମ ପାଇକରାୟ ହେଲେ ଖଦି ବୋର୍ଡର ଚେୟାରମ୍ୟାନ। କ୍ୟାବିନେଟ୍ ର୍ୟାଙ୍କ ସହିତ ରାଜ୍ୟ ଯୋଜନା ବୋର୍ଡ ମେମ୍ବର ହେଲେ ଚାଉ ପଟ୍ଟନାୟକ, ପାଟଶାଣୀ ଓ ସାଧୁ ନେପାଳ। ବିଶ୍ୱ ଡାକସେବା ଦିବସ। ଡାକସେବାର ପ୍ରଚାର ପ୍ରସାର ଲାଗି 1969ରୁ ପାଳନ ହୋଇ ଆସୁଛି ଡାକସେବା ଦିବସ। ସମୟର ସୁଅରେ ସେବାରେ ଆସିଛି ପରିବର୍ତ୍ତନ। ଡିଜିଟାଲ ଯୁଗରେ ଚିଠି ଦେବା ନେବାରେ କମିଛି ଆଦର। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଏବଂ ଡକୁମେଣ୍ଟ ଡେଲିଭରି ଭଳି କାମ ତୁଲାଉଛି ଡାକଘର। କେବଳ ଉପାନ୍ତ ଅଞ୍ଚଳରେ ଡାକଘର ହେଉଛି ଯୋଗାଯୋଗର ମାଧ୍ୟମ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଜିଲ୍ଲାରେ ତୁହାକୁ ତୁହା ବର୍ଷା। ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଲର୍ଟ। ଟ୍ୱିନ୍ ସିଟିର କିଛି ଅଞ୍ଚଳରେ ବର୍ଷାର ତୀବ୍ରତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ରହିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ। ଦ୍ୱିତୀୟ ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଭାରତ ଓ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ରାଞ୍ଚିରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟୀ। ଭ୍ରମଣକାରୀ ଦଳ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ କଲା ପରାସ୍ତ। ବିଜୟ ସହିତ 1-1ରେ ପହଞ୍ଚିଛି ସିରିଜ୍। ଭାରତ ପକ୍ଷରୁ ଶ୍ରେୟସ ଆୟରଙ୍କ ଦମଦାର ପ୍ରଦର୍ଶନ। ଆଜିଠାରୁ ସାରା ରାଜ୍ୟରେ କାର୍ତ୍ତିକ ବ୍ରତ ଆରମ୍ଭ। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ପୁରୀରେ ହବିଷ୍ୟାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ କରାଯାଇଛି 5ଟି ଶିବିର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଶ୍ରଦ୍ଧାଳୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଖାଇ ଆଶ୍ରୟସ୍ଥଳରେ ରହୁଛନ୍ତି। ଏଥର 3000 ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।